କହ ମଧୁ, ତୁ କ'ଣ କହିବାକୁ ଚାହୁଁଛୁ କହ।
ଜେଜେମା, ମୁଁ ମାନୁଛି ଶୀତଲ ଭାସ୍କରକୁ ଏସବୁ କହିଛନ୍ତି ବୋଲି ମୋ ପାଖରେ କିଛି ବି ପ୍ରମାଣ ନାହିଁ, କିନ୍ତୁ ମୋ ପାଖରେ ଏମିତି କିଛି ପ୍ରମାଣ ଅଛି ଯାହା ଦେଖିଲେ ଆପଣ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯିବେ।
ପ୍ରମାଣ? କି ପ୍ରମାଣ ଦେଖେଇଲ?
ସେଇ ପ୍ରମାଣ ଆପଣ ସମସ୍ତଙ୍କୁ ଶୀତଲ ନିଜେ ଦେଖେଇବେ, କାହିଁକି ନା ସେଇ ପ୍ରମାଣ ଶୀତଲଙ୍କ ପାଖରେ ଅଛି। ଶୀତଲ, ଫୋନ୍ ଦିଅ।
ଫୋନ୍ କ'ଣ ପାଇଁ?
କହିଲି ନା, ପ୍ରମାଣ ତମ ଫୋନ୍ରେ ହିଁ ଅଛି, ଦିଅ ଫୋନ୍।
ନା, ମୁଁ ମୋ ଫୋନ୍ ଜମା ଦେବିନି।
ୟା ଅର୍ଥ ହେଲା ତମ ଫୋନ୍ରେ ନିଶ୍ଚୟ କିଛି ଗୋଟେ ଅଛି ଯାହା ତମେ ଆମ ସମସ୍ତଙ୍କଠୁ ଲୁଚେଇବା ପାଇଁ ଚେଷ୍ଟା କରୁଛ।
ଶୀତଲ, ତୁ ଯଦି କିଛି କରିନୁ ତ ମୋବାଇଲ ଦେଖିବା ପାଇଁ କାହିଁ ଡରୁଛୁ? ଦେଖିଦେ ମୋବାଇଲ, ସବୁ କଥା ସତ ଜଣା ପଡ଼ିଯାଉ, ଆମେ ସମସ୍ତେ ଦେଖିବୁ।
ଜୀବନ ଠିକ କଥା କହୁଛି। ଶୀତଲ, ଦେ ମୋବାଇଲ ଦେ।
ଏଇ ଦେଖନ୍ତୁ, ଶୀତଲ ଭାସ୍କରଙ୍କୁ ଯାହା ବି ସବୁ କହିଛନ୍ତି ସେସବୁ ଆପଣ ଏଇ ଚାଟ୍ରେ ପଢ଼ିପାରିବେ।
ଦେଲ, ମେସେଜ କ'ଣ ଅଛି ମୁଁ ଦେଖେ।
ବାସ୍, ଆଉ ପଢ଼ିବା ଦରକାର ନାହିଁ, ବହୁତ ହେଇଗଲା। ଭରଦ୍ୱାଜ ପରିବାରରେ ଏସବୁ ଚଳେନି। ମା, ତମେ ଏଥର ବିଚାର କର କ'ଣ କରିବ। ଏଇଠି ଏ କଥା ବନ୍ଦ ହେବା ଦରକାର, ଆଉ ଆଗକୁ ଯେମିତି ନ ବଢ଼େ।
ଠିକ ଅଛି, ଯଦି ଆପଣ ସମସ୍ତଙ୍କୁ ଲାଗୁଛି ଯେ ଏ ସବୁରେ ମୋର ହିଁ ଭୁଲ ଅଛି, ତାହେଲେ ଖାଲି ଘରେ ନୁହଁ, ମୋର ଏଇ ଦୁନିଆରେ ରହିବାର ବି କୌଣସି ଅଧିକାର ନାହିଁ।
ଆରେ ଆରେ ଆରେ, କୁଆଡ଼େ ଯାଉଛୁ? ଆରେ ଯାଅ, ଦେଖ କୁଆଡ଼େ ଗଲା ସେ, କ'ଣ କରିବ, ଯାଅ ସମସ୍ତେ ଦେଖ।
ମୁଁ ଭୁଲ କରିଛି ନା, ତାହେଲେ ମତେ ପନିଶମେଣ୍ଟ ମିଳିବା ନିହାତି ଦରକାର। ଆଉ ମୋ ପନିଶମେଣ୍ଟ ହେଲା ମୁଁ ଏ ଦୁନିଆରେ ଆଉ ରହିବିନି।
ସିତୁ, ସିତୁ,
ସିତୁ, ସିତୁ, ଛାଡ଼, ଛାଡ଼, ମୋ କଥା ମାନେ ଏମିତି କରନ୍ତିନି। ବାପା, ଛାଡ଼ ମତେ, ମତେ ପନିଶମେଣ୍ଟ ମିଳିବା ନିହାତି ଦରକାର।
ଛୁରୀ ଛାଡ଼।
ଶୀତଲ, ଶୀତଲ, ତୁ ଭୁଲ କରୁଛୁ, ଏଟା ସମାଧାନର ରାସ୍ତା ନୁହେଁ।
ସିତୁ, ଛାଡ଼ ଛୁରୀ।
ଜେଜେମା, ଜେଜେମା, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଜେଜେମା, ମୋ ଭଉଣୀକୁ କ୍ଷମା କରିଦିଅନ୍ତୁ। ମୁଁ ତା ପାଇଁ ଭୁଲ ମାଗୁଛି ଜେଜେମା, ପ୍ଲିଜ କ୍ଷମା କରିଦିଅନ୍ତୁ।
ଛାଡ଼ ସିତୁ, ସିତୁ, ସେମିତି ପାଗଳାମି କରନା।
ସିତୁ, ଦୁନିଆରେ ଆଉ ରହିବିନି। ସିତୁ, ସିତୁ, ମୋ କଥା ମାନ।
ସିତୁ, ସେମିତି ପାଗଳାମି କରନା।
ସିତୁ, ମୁଁ ମରିବାକୁ ଯାଉଛି, ଛାଡ଼ ମତେ, ଜେଜେମା, ଛାଡ଼ ମତେ। ଜେଜେମା, ମୁଁ ଆପଣଙ୍କୁ କଥା ଦଉଛି ଜେଜେମା, ସିତୁ ଏମିତି ଭୁଲ କେବେ ବି କରିବନି। ସବୁ ଭୁଲ ହେଲା ମୋର। କାହିଁକି କେଜାଣି ମୁଁ ୟାକୁ ଆଣୁଥିଲି ଘରକୁ, କାହିଁକି ମୁଁ ତାକୁ ମୋ କଣ୍ଟ୍ରୋଲରେ ରଖୁନଥିଲି। ଛାଡ଼ ମତେ, ମୁଁ ମରିବାକୁ ଯାଉଛି, ଛାଡ଼। ନାହିଁ, କଥା ମାନ, ଛାଡ଼, ଛାଡ଼।
ଜେଜେମା, ଶୀତଲ ଯାହା ବି ସବୁ କରୁଛନ୍ତି ଡ୍ରାମା କରୁଛନ୍ତି, ଡ୍ରାମା। ସେ ମୋର ବହୁତ କ୍ଷତି କରିବା ପାଇଁ ଚେଷ୍ଟା କରୁଛନ୍ତି।
ବି ଥରେ ନୁହଁ, ଦି ଦି ଥର।
ମା, ସିତୁ ମୋ ପୁଅ ଜୀବନ ସାଙ୍ଗରେ ଖେଳିବାକୁ ଚେଷ୍ଟା କରୁଥିଲା। ଦୁନିଆରେ ଯେତିକି ଦଣ୍ଡ ଅଛି ସବୁ ଦଣ୍ଡ ସେଇଟାକୁ ମିଳିବା ଦରକାର ମା।
ନାଇଁ ଜେଜେମା, ସିତୁ ମୋର ଗୋଟିଏ ବୋଲି ଭଉଣୀ। ବାପା ମା ତାକୁ ମୋ ଦାୟିତ୍ୱରେ ଦେଇଛନ୍ତି। ଯଦି ତାର କିଛି ହେଇଯାଏ ତାହେଲେ ମୁଁ ମୋ ନିଜକୁ କ୍ଷମା କରିପାରିବିନି। ଯଦି ସେ ଘର ଛାଡ଼ି ଚାଲିଯାଏ ତାହେଲେ ମୁଁ ବି ତା ସହିତ ଘର ଛାଡ଼ି ଚାଲିଯିବି।
ଆଉ ଭାରତୀ ଯଦି ଘର ଛାଡ଼ି ଚାଲିଯିବେ ତାହେଲେ ମୁଁ ବି ଏ ଘରେ ରହିବିନି, ମୁଁ ବି ତାଙ୍କ ସହ ଚାଲିଯିବି।
ଜେଜେମା, ମୁଁ ଶୀତଲଙ୍କ ସପୋର୍ଟରେ କିଛି ବି କହିବାକୁ ଚାହୁଁନି। ଆପଣ ତାଙ୍କୁ ଶାସ୍ତି ଦେଇପାରିବେ, କିନ୍ତୁ ଭାଇ ଆଉ ଅପା ଯଦି ଏ ଘର ଛାଡ଼ି ଚାଲିଯିବେ ତାହେଲେ ଏ ଘର କ'ଣ ଆଉ ଘର ହେଇ ରହିବ? ଛୁଆବେଳୁ ମୁଁ ଜଏଣ୍ଟ ଫ୍ୟାମିଲିର ସ୍ୱପ୍ନ ଦେଖିଛି। ମୁଁ କେବେ ବି ଚାହିଁବିନି ଯେ ଗୋଟେ ଛୋଟ ଘଟଣା ପାଇଁ ମୋ ପରିବାର, ମୋ ସଂସାର ଭାଙ୍ଗିଯାଉ ବୋଲି। ଜେଜେମା, ଆପଣ ଶୀତଲକୁ ନିଶ୍ଚୟ ଶାସ୍ତି ଦିଅନ୍ତୁ, କିନ୍ତୁ ତାଙ୍କୁ ଏ ଘରୁ ବାହାର କରନ୍ତୁନି, ଯାହାଦ୍ୱାରା ଅପା ଆଉ ଭାଇ ବି ଏ ଘର ଛାଡ଼ି କୁଆଡ଼େ ଯିବେନି।
କିନ୍ତୁ ମଧୁ, ଶୀତଲ ଯଦି ଏ ଘରେ ରହିବେ?
ପ୍ଲିଜ୍, ତମେ ଏ ଘରକୁ ଭାଙ୍ଗିବାକୁ ଦିଅନି।
ଦେଖିଲୁ ତ ଶୀତଲ, ତୁ ଏତେ ବଡ଼ ଭୁଲ କଲା ପରେ ବି ମଧୁ ତତେ କ୍ଷମା କରିଦେଲା। ଦେଖିଲୁ ତ ତା ମନ କେତେ ବଡ଼। ଆଜି ଯଦି ମା ତତେ କ୍ଷମା କରିଦେଇ ଏ ଘରେ ରହିବାକୁ ଏଲାଉ କରନ୍ତି, ସେଇଟା କେବଳ ମଧୁ ପାଇଁ। ଏଇ କଥାଟା କେବେ ଭୁଲିଯିବୁନି ଯେମିତି।
ଦେଖିଲେ ତ, ଏଥର ସମସ୍ତେ ବୁଝିପାରିଲ ମୁଁ କାହିଁକି ମାନସ ପାଇଁ ମଧୁକୁ ବାଛିଥିଲି। କାରଣ ମୁଁ ସବୁବେଳେ ତା ଭିତରେ ମତେ ଦେଖୁଥିଲି। ମୁଁ ଯେମିତି ଏ ଭରଦ୍ୱାଜ ପରିବାରକୁ ଯେତେ ବଡ଼ ବିପଦ ଆସିଲେ ବି ମୁଁ ସବୁ ସମ୍ଭାଳି ନେଇଛି। ସବୁବେଳେ ଏ ପରିବାରକୁ ମୁଁ ହସ ଖୁସିରେ ରଖିବା ପାଇଁ ଚେଷ୍ଟା କରିଛି। ଆଉ ମଧୁ ବି ଠିକ୍ ସେମିତି କେତେ କେତେ ବିପଦକୁ ସେ ସାମ୍ନା କରିଛି। ନିଜର ସବୁ ସୁଖକୁ ସେ ଜଳାଞ୍ଜଳି ଦେଇଦେଇଛି ତାର ଏ ପରିବାର ପାଇଁ, ତାର ଏ ସଂସାରକୁ ଖୁସିରେ ରଖିବା ପାଇଁ ତା ନିଜର ଖୁସିକୁ ବି ସେ ତ୍ୟାଗ କରିଦେଇଛି। ଆସିଲୁ ମା, ମୋ ପାଖକୁ ଟିକେ ଆସିଲୁ।
ଜଗା ଭାଇ, ତୁ ଏମିତି ଏଇ ମଧୁର ସଂସାରକୁ ହସ ଖୁସିରେ ରଖିଥା। ଶ୍ରୁତି, ତମକୁ କେମିତି ଧନ୍ୟବାଦ ଦେବି ମୁଁ ନିଜେ ବି ବୁଝିପାରୁନି।
ଧନ୍ୟବାଦ? ଧନ୍ୟବାଦ କ'ଣ ପାଇଁ ଭାଉଜ?
ତମେ ଯଦି ସେ ସିମ୍ ଚେଞ୍ଜ କରିନଥାନ୍ତ ତାହେଲେ ଏସବୁ କେବେ ବି ସମ୍ଭବ ହେଇପାରିନଥାନ୍ତା।
ଇଏ କି କଥା ଭାଉଜ? ଦେଖ, ଦିଟା କଥା। ପ୍ରଥମ କଥା ହେଲା ମୁଁ ଯାହା ବି କରିଛି ସେସବୁ କେବଳ ମୋ ଭାଇର ସମ୍ମାନ ରକ୍ଷା କରିବା ପାଇଁ। ଆଉ ଦ୍ୱିତୀୟ କଥାଟା ହେଲା ମୁଁ ତମ ପାଇଁ କିଛି ବି କରିବାକୁ ରେଡ଼ି। ଠିକ୍ ଅଛି ଭାଉଜ, ରାତି ବହୁତ ହେଲାଣି, ତମେ ଶୋଇବ ଯାଅ, ମୁଁ ଆସୁଛି। Good night.
Good night.
ଏ କବାଟ ଖୋଲୁନି କ'ଣ ପାଇଁ? ମାନସ ଭିତରୁ ବନ୍ଦ କରିଛନ୍ତି ନା କ'ଣ? ମାନସ, କବାଟ ଖୋଲ। ତମେ କବାଟ ଭିତରୁ କ'ଣ ପାଇଁ ବନ୍ଦ କରିଛ? ମାନସ, ଇଏ କ'ଣ? ତମେ ଭିତରୁ କବାଟ କ'ଣ ପାଇଁ ବନ୍ଦ କରିଥିଲ? ଆଉ ଏ ଲାଇଟ୍ କ'ଣ ପାଇଁ ଅଫ୍ ଅଛି?
Just a second. ସବୁ ଯାକ ଗୋଲାପ ପାଖରୁ ଆଣି ତମ ଉପରେ ଅଜାଡ଼ି ଦେବା ପାଇଁ। ଗୋଟେ ସତ କଥା କହିବି, ଯଦି ଆମେ ଭାସ୍କରକୁ ପୋଲିସ ହାତରେ ଧରେଇ ନଥାନ୍ତେ ନା, ତାହେଲେ ଭାସ୍କର ଆମର ବହୁତ କ୍ଷତି କରିଥାନ୍ତା। ଆସ ଏଇଠି ବସ, ବସ ଏଇଠି। ମଧୁ, ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ମୁଁ ଚାହୁଁଛି ତୁମକୁ ଗୋଟେ ଶାଢ଼ୀ ଦେବା ପାଇଁ। ସେଇଟା ହେବ ମୋ ତରଫରୁ ତୁମ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ। ଏ ବର୍ଷ ଏଇ ଘରେ ତୁମର ହେଉଛି ପ୍ରଥମ ଦୁର୍ଗା ପୂଜା, ସେଇଥିପାଇଁ ଏଥର ଦୁର୍ଗା ପୂଜା ତୁମ ପାଇଁ ସ୍ପେଶାଲ ହେବା ଦରକାର ନା, ନା କ'ଣ?
ତମେ ଏତିକି ଭାବିଲ ସେତିକି ହିଁ ମୋ ପାଇଁ ବହୁତ।
ମଧୁ, ଗୋଟେ କଥା କୁହ, ତମେ ଏତେ ଇଣ୍ଟେଲିଜେଣ୍ଟ ଆଉ ଲଭେବୁଲ୍ କେମିତି?
ବାସ୍ ବାସ୍, ସେତିକି ଥାଉ, ଆଉ ପ୍ରଶଂସା କରିବା ଦରକାର। ମାନସ, ଥାଉ, କଲ୍ କରନି।
କ'ଣ ପାଇଁ?
ମାନସ, ଦେଖ ନା କେତେଟା ବାଜିଲାଣି। ଏତେ ରାତିରେ କଲ୍ କରିବାଟା କ'ଣ ଠିକ୍ ହବ? ଆଉ ଏମିତିରେ ବି ତମେ ହିଁ ତ କହୁଥିଲ ନା ତମ ବନିତା ମ୍ୟାମ୍ ବହୁତ ଷ୍ଟ୍ରିକ୍ଟ ବୋଲି।
ହଁ ମଧୁ, ତମେ ଯାହା ବି କହୁଛ ଏକଦମ ଠିକ୍ କଥା କହୁଛ। ଯଦି ମୁଁ ଏଇ ଟାଇମ୍ରେ କଲ୍ କରିଥାନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଥାନ୍ତା।
ଆଚ୍ଛା ଠିକ୍ ଅଛି, ଚାଲ ଆମେ ଯାଇକି ଶୋଇପଡ଼ିବା। କାଲି ସକାଳେ ମୋତେ ଅଫିସ୍ ଯିବାର ଅଛି, ଆଉ ତମର ବି ବହୁତ ଗୁଡ଼ାଏ କାମ ଅଛି।
Thank you, thank you once again, Madhu.
ଡିଅର ଭାସ୍କର ଡିଅର ହଉଥିଲୁ, ହଁ, ତା ଉପରେ ନିର୍ଭର କରି ତୁ କଣଟା ଲାଭ ପାଇଗଲୁ? ଓଲଟା ତୋର କ୍ଷତି ହେଲା, ସମସ୍ତଙ୍କ ଆଗରେ ବଦନାମ ହେଲୁ ଆଉ ଅପମାନ ବି ପାଇଲୁ। ଫାଇନାଲି ତୁ ବି ଆସିଗଲୁ ମୋ କଟା ଘାରେ ଚୂନ ମାରିବା ପାଇଁ। କହ, ଅନ୍ୟମାନଙ୍କ ଭଳିଆ ତୋର ବି ଯଦି ମତେ କିଛି ଶୁଣେଇବାର ଅଛି କହ ମତେ। ମାରିକି ତ ଗାଲ ଫଟେଇଦେବି। କାହିଁ କହିବିନି? ଏସବୁ କଲାବେଳେ ତୁ ମତେ କହିଥିଲୁ ଆଗରୁ? କହିନୁ ନା? ଗୋଟେ ବାହାର ଲୋକ ସହିତ ମିଶିକି ମଧୁର କ୍ଷତି କରିବାକୁ ଚାଲିଗଲୁ। ଆରେ ମୁଁ କଣ ମରି ଯାଇଥିଲି? ତୋର ଯଦି କିଛି ପ୍ଲାନ୍ କରିବାର ଥିଲା ତୁ ମତେ କହିଲୁନି? ତୋର ମୋର ମିଶିକି ଗୋଟେ ଭଲ ପ୍ଲାନ୍ଟା କରିଥାନ୍ତେ। ଅପା, ଆମେ ଆଗରୁ ମିଶିକି ବହୁତ ସାରା ପ୍ଲାନ୍ କରିସାରିଛେ, କିନ୍ତୁ କୋଉଥିରେ ବି ସକ୍ସେସଫୁଲ ହେଇନି। ହେଇନି ନା? ଶୁଣୁ, ବେଶୀ କଥା କହୁଛୁ, ମୋଠୁ କେହି ଖରାପ ହେବେନି ମନ ରଖ।
ଆରେ ଏଠି କାହିଁ ଏଠି ଏମିତି ପାଟିତୁଣ୍ଡ କରୁଛ? ହଁ।
ଜିଜୁ, ଦେଖ ନା ଅପା ମୋ ସହିତ କେମିତି ବ୍ୟବହାର କରୁଛି। ଇଚ୍ଛା ତ ତଣ୍ଟି ଚିପି ମାରିଦେବା ପାଇଁ।
ଓ ହୋ ଭାରତୀ, ଟିକେ ଚୁପ୍ ରୁହ। କାହିଁ ଏଠି ଜୋରେ ପାଟି କରୁଛ? ଦେଖ, ତୋ ଭଉଣୀ ଯାହା ବି କହୁଛନ୍ତି କିଛି ଭୁଲ କହୁନାହାନ୍ତି ସେ। ଆରେ ଏକଦମ ଠିକ କହୁଛନ୍ତି। ଶୁଣ, ତାଙ୍କ କହିବା ହିସାବରେ ଆରେ ଆମେମାନେ ଥାଉ ଥାଉ ତୋର ବାହାର ଲୋକର ହେଲ୍ପ ନେବା କ'ଣ ଦରକାର ଥିଲା? ଛାଡ଼, ଯାହା ତ ଘଟଣା ଘଟିବା କଥା ଘଟି ସାରିଲାଣି। ଏବେ ସେ ଭାସ୍କର ଫାସ୍କର କଥା ଟୋଟାଲି ଛାଡ଼ିଦେ। ଏବେ ମୁଁ ଯାହା କହୁଛି ସେ କଥାଟା ଧ୍ୟାନ ଦେଇ ଶୁଣ। ଯାହା ଭାସ୍କର ସହିତ ମିଶିକି ତୁ ଗେମ୍ କରୁଥିଲୁ, ସେ ସବୁ ଜିନିଷ ଆମ ସହିତ ମିଶିକି ଏବେ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ? କ'ଣ କରିବାକୁ ପଡ଼ିବ ମୁଁ କହୁଛି, ଶୁଣ। ହଁ, ମୁଁ ଏମିତି ନିଶ୍ଚୟ କରିବି।
ତୁ କ'ଣ କହୁଛୁ ମନୁ? ଆରେ କି ଅଦ୍ଭୁତ ପିଲା ତୁ। ଏତେ କଥା ଘଟିଗଲାଣି ଅଥଚ ତୁ ସେ ମ୍ୟାଡାମକୁ ଫୋନ କରି ଜଣେଇନୁ।
ନାଇଁ ମା, ବନିତା ମ୍ୟାମ୍କୁ କଲ୍ କରିବା ପାଇଁ ସାହସ ହେଇନି।
ହଁ, ଠିକ୍ କଥା, ପରେ କେତେବେଳେ କଲ୍ କରିକି କହିଦେବେ ନା।
ହ୍ୟାଲୋ, ଏଇ ତୁ ପୁଣି ମୋ ପୁଅ ମୁଣ୍ଡରେ ଇଆଡୁ ସିଆଡୁ କଥା ଭର୍ତ୍ତି କଲୁଣି? ହଁ, ପରେ କ'ଣ ପାଇଁ କହିବ? ହଁ, ପରେ କ'ଣ ପାଇଁ କହିବ? ସେ ଯେତେବେଳେ ଜାଣିବେ ସେ କହିବେ ମତେ କାହିଁକି ଆଗରୁ କହିଲନି, ସେତେବେଳେ ତାକୁ କ'ଣ ଜବାବ ଦବ ସେ? ଶୁଣ ମନୁ, ମୁଁ ତୋତେ କହିଦଉଛି, ତୁ ତୋ ସ୍ତ୍ରୀ କଥାରେ ଜମାରୁ ଚାଲନା, ନହେଲେ ଖାଲି ଝୁଣ୍ଟିବୁ ହେଲା। ତୁ ସେ ମ୍ୟାଡାମକୁ ଫୋନ କର ଆଉ ତାଙ୍କୁ ଖୋଲା ଖୋଲି ସବୁ କଥା କହିଦେ,
ଏବେ ଯଦି ଇଏ କଲ୍ କରିବେ ତାହେଲେ ତ ମୁଁ ରିସିଭ୍ କରିପାରିବିନି।
ବୁଝିଲୁ? କହ।
ମା, ଏତେ ତରବର ହେବା କ'ଣ ଦରକାର? ପରେ ବି ତ ସେ କଲ୍ କରି କହିପାରିବେ ନା। ତା ଭିତରେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ ଆମେ ଟିକେ ଭାବିପାରିବା, ଆଉ ତାପରେ ଆମେ କଲ୍ କରିପାରିବା।
ନାଇଁ ନାଇଁ ମଧୁ, ମା ଯାହା ବି କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଘଟଣାଟା ଏବେ ଘଟିଛି, ତେଣୁ ଏବେ ଜଣାଇ ଦେବାଟା ହିଁ ଠିକ୍ ହେବ। ପରେ ଯଦି ବନିତା ମ୍ୟାମ୍ ଜାଣିବେ ତାହେଲେ ବହୁତ ରିଆକ୍ଟ କରିବେ। ସେଇଥିପାଇଁ ମୁଁ ଭାବୁଛି ଏବେ କଲ୍ କରିଦେବାଟା ହିଁ ଠିକ୍ ହେବ।
ହେ ଭଗବାନ, ମୁଁ ତ ଫୋନ୍ ସାଇଲେଣ୍ଟ କରିବାକୁ ଭୁଲି ଯାଇଛି।
ଆଲୋ ମଧୁ, ତୋ ବ୍ୟାଗରେ ଗୋଟେ ଫୋନଟେ ବାଜୁଛି। ଏ ଟେବୁଲ ଉପରେ ତ ତୋ ଫୋନ ଥୁଆ ହେଇଛି ବୋଧେ, ତା ଭିତରେ କୋଉଟା ବାଜୁଛି?
ଫୋନ୍? ହଁ, ମୋ ଫୋନ୍। ମୋତେ ଅଫିସରୁ କାମ ପାଇଁ ଆଉ ଗୋଟେ ଫୋନ୍ ମିଳିଛି। କିଏ ବୋଧେ କିଛି ଜରୁରୀ କାମ ପାଇଁ କଲ୍ କରିଥିବେ, ମୁଁ ଦେଖିଦେଉଛି।
ମା, ମୁଁ ଗୋଟେ କଥା କହିବି, ତାଙ୍କ ସହିତ କଥା ହେବା ଯା ଭଗବାନଙ୍କ ସହିତ କଥା ହେବା ସେଇଆ। ମୁଁ ଯେତେବେଳେ ତାଙ୍କୁ ଫୋନ୍ କରୁଛି ସେ ମୋ ଫୋନ୍ ଉଠାଉନାହାନ୍ତି।
କିନ୍ତୁ ସିଏ ତାଙ୍କର ସମୟ ସୁବିଧା ଦେଖି ମୋତେ କଲ୍ କରୁଛନ୍ତି। ସତରେ ମା, ମୁଁ ନା ତାଙ୍କୁ ଜମା ବୁଝିପାରୁନି।
ଶୁଣ ମନୁ, ତୁ ଏମିତି ଧୈର୍ଯ୍ୟ ହରା ହେଲେ ହବନି, ହେଲା? ତୁ ଥରେ ଫୋନ୍ କରି କାଟିଦେଲେ ଚଳିବନି ରେ ବାବା, ତୁ ବାର ବାର ତାଙ୍କୁ କଲ୍ କର, ହେଲା? ଆଉ ଆଜି ହିଁ ତାକୁ ସବୁ କଥା ଜଣେଇଦବୁ। ମୁଁ ଯାଉଛି ତେଣୁ ମୋର ବହୁତ କାମ ଅଛି, ହେଲା?
ଜଗା ଭାଇ, ଯାହା ହଉ ଏମାନେ ବେଶୀ କିଛି ପଚାରିଲେନି। କିଏ ଫୋନ୍ କରୁଛି, କାହିଁ ଫୋନ୍ କରୁଛି, ଯଦି ପଚାରିଥାନ୍ତେ ନା ନିଶ୍ଚୟ ଧରା ପଡ଼ିଯାଇଥାନ୍ତି।